ଋଣ ନ ସୁଝିବାରୁ ମହିଳା ଗୋଷ୍ଠୀ ସଭାପତିଙ୍କ ଘର ଆଗରେ ଧାରଣା। ପିଣ୍ଡାରେ ଚୁଲି ତିଆରି କରି ଭାତ ରାନ୍ଧିଲେ ମହିଳାମାନେ। ଋଣ ନ ସୁଝିବାରୁ ମହିଳା ଗୋଷ୍ଠୀ ସଭାପତିଙ୍କ ଘର ଆଗରେ ଧାରଣା। ମହିଳା ସଶକ୍ତିକରଣ ପାଇଁ ସରକାର ମିଶନ ଶକ୍ତି ଜରିଆରେ ରୋଜଗାରକ୍ଷମ କରିବା ପାଇଁ ଋଣ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା କେତେକ ମହିଳା ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେଉଥିବା ବେଳେ ଆଉ କେତେକ ମହିଳା ଏହାର ଦୁରୁପଯୋଗ କରୁଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ। ଦୀର୍ଘ 8 ବର୍ଷ ପୂର୍ବରୁ ବ୍ୟାଙ୍କରୁ ହୋଇଥିବା ଋଣ ଟଙ୍କାକୁ ବାବା ଚନ୍ଦନେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି ଆତ୍ମସାତ କରିଥିବା ନେଇ ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ସଭାପତିଙ୍କ ଘର ସମ୍ମୁଖରେ ସମ୍ପୃକ୍ତ ଗୋଷ୍ଠୀର ସଦସ୍ୟମାନେ ଧାରଣାରେ ବସିଥିଲେ। ଏହାଛଡ଼ା ତାଙ୍କ ଘର ପିଣ୍ଡାରେ ଚୁଲି ଖୋଳି ଭାତ ତରକାରୀ ରାନ୍ଧି ଖାଇଛନ୍ତି। ଟଙ୍କା ନ ସୁଝିବା ଯାଏଁ ଏଭଳି ପ୍ରତିବାଦ ଚାଲୁ ରହିବ ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ଯେପର୍ଯ୍ୟନ୍ତ ବ୍ୟାଙ୍କରେ ଋଣ ଟଙ୍କା ପରିଶୋଧ କରାନଯାଇଛି, ସେପର୍ଯ୍ୟନ୍ତ ଧାରଣା ଜାରି ରହିବ। ଜଗନ୍ନାଥପୁର ଗ୍ରାମର ବାବା ଚନ୍ଦନେଶ୍ୱର ସ୍ୱୟଂ ସହାୟିକା ଗୋଷ୍ଠୀ 2017ରେ ଚନ୍ଦନେଶ୍ୱର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 3,60,000 ଟଙ୍କା ଋଣ ନେଇଥିଲେ। ଏହି ଅର୍ଥକୁ ଗୋଷ୍ଠୀର 15 ଜଣ ସଦସ୍ୟ ଭାଗବଣ୍ଟା କରି ନେଇଥିଲେ। ପ୍ରାୟ ବର୍ଷେ ପରେ ମହିଳାମାନେ ସୁଧ ଋଣ ଟଙ୍କାକୁ ନେଇ ଗୋଷ୍ଠୀର ସଭାପତି ମୀରା ମିର୍ଦ୍ଧାଙ୍କୁ ବ୍ୟାଙ୍କରେ ଜମା କରିବାକୁ ଦେଇଥିଲେ। ମାତ୍ର ଶ୍ରୀମତୀ ମିର୍ଦ୍ଧା ବ୍ୟାଙ୍କରେ 1 ଲକ୍ଷ ଟଙ୍କା ଜମା କରିଥିବା ବେଳେ ବାକି 2,60,000 ଟଙ୍କା ଜମା କରିନଥିଲେ। ଅବଶିଷ୍ଟ ଟଙ୍କା ବ୍ୟାଙ୍କରେ କାହିଁକି ଜମା କରାଗଲା ନାହିଁ ବୋଲି ତାଙ୍କୁ ବାରମ୍ବାର ପଚାରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏହାକୁ ନେଇ ସଭାପତିଙ୍କ ସହିତ ଅନ୍ୟ ମହିଳା ସଦସ୍ୟଙ୍କ ପାଟିତୁଣ୍ଡ ଓ ଠେଲାପେଲା ହୋଇଥିଲା। ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁସ୍ମିତା ପାତ୍ର, ପୂର୍ବତନ ସମିତି ସଦସ୍ୟ ଗୁଣାଧର ଗିରି, ଏମ୍ବିକେ ପୁଷ୍ପାଞ୍ଜଳି ଦେ, ସିଆର୍ପି ରଞ୍ଜୁଲତା ପରିଡ଼ା ପ୍ରମୁଖ ଏହାର ସମାଧାନ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଦୀର୍ଘ ବର୍ଷ ବିତି ଯାଇଥିବାରୁ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଷ୍ଠୀର ଜମା ଖାତାରୁ ଟଙ୍କା କାଟି ନେଉଛନ୍ତି। ଏହାଛଡ଼ା ନବୀନ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପକୁ ଶାଢ଼ୀ କିଣିବା ପାଇଁ ଦେଇଥିବା 1000 ଲେଖାଏଁ ଟଙ୍କା ବି ସେମାନେ ଉଠାଇ ପାରୁନାହାନ୍ତି। ଫଳରେ ଗତକାଲିଠାରୁ ଟଙ୍କା ଆଦାୟ ପାଇଁ ଏଭଳି ପଦକ୍ଷେପ ନେବାକୁ ସେମାନେ ବାଧ୍ୟ ହୋଇଥିବା କହିଛନ୍ତି। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବନବିହାରୀ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ସଭାପତିଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ବି କୌଣସି ସୁଫଳ ମିଳିନି। ଗୋଷ୍ଠୀର ସମ୍ପାଦିକା ଲିଲିରାଣୀ ଦାସଙ୍କ ସହିତ ସମସ୍ତ ସଦସ୍ୟମାନେ ଧାରଣାରେ ବସିଛନ୍ତି। ଏହାକୁ ନେଇ ସଭାନେତ୍ରୀ କହିଛନ୍ତି, ଋଣ ନେଇଥିବା ଟଙ୍କାର ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ବ୍ୟବସାୟ କ୍ଷତି ହେବାରୁ ସେ ଋଣ ଟଙ୍କା ଶୁଝି ପାରିନାହାନ୍ତି। ତେଣୁ ଆସନ୍ତା ଦିନରେ ଆର୍ଥିକ ସ୍ଥିତି ସୁଧୁରିଲେ ଟଙ୍କା ଶୁଝିବେ ବୋଲି କହିଛନ୍ତି।
ମୁଁ ପଇସା ନେଇଛି, ପଇସା ତ ମୁଁ ଦେମିନି, ମନା କରୁନି। ମୋତେ ପିଟିନ ତ କହୁଛି ପଇସା ଦେମି, ଅପମାନ ଅପଦସ୍ଥ କନ ତ ମୁଁ ପଇସା ଦେମି କହୁଛି।
ଆପଣ କେତେ ଟଙ୍କା ସୁଝିବେ?
ମୁଁ ସୁଝିମି ସାର୍, ଆଉ 1,30,000 ଦେନେ ମୋତେ ପଇସା ସୁଝିଯିବ ମୋର ମୋ ହିସାବର।
ଆଜ୍ଞା, ମାନେ ଆପଣ ଟଙ୍କା ଦେବେ, 1,30,000 ସୁଝିବ। ଆପଣ 8-7 ବର୍ଷ ହେଲାଣି ଟଙ୍କା ଦେଇପାରୁନାହାନ୍ତି।
6-7 ବର୍ଷ ହେଲାନି, ମୁଁ ତ ବୁଢ଼ିକି ବଇଛି। ମୋ ଛୁଆକୁ ଗୋଟେ ଅସୁଖ ହେଲା, 4 ଦିନ 3.5 3 ଲକ୍ଷ ଶୁଣନ୍ତୁ, ମୁଁ କହିସାରେ, 3,60,000 ଟଙ୍କା ଛୁଆ ପିଛାର ଖର୍ଚ୍ଚ କରିଛି।
ଏବେ ଅନ୍ୟ ମହିଳାମାନେ ହଇରାଣ ହେଉଛନ୍ତି। ଆପଣ
ଶାଶୁ ଗୋଟେ ମାନେ ଏଇ ଲୋନ୍ ନେବା ପରେ ପରେ ମୋର ଏଇରକମ ପୋଜିସନ୍ ଚାଲିଛି। ବାବୁ ବସିଗଲେ ଘର ଗତର ବର୍ଷେ, ଗୋଡ଼ ଭାଙ୍ଗିକି ବସିଗଲେ। ଶାଶୁକୁ ଗୋଟେ ନିଗମ ନାସି ମୁଁ ମୋର ଅପରେସନ୍ କରିନି। ମୋର ଅସୁବିଧା ପାଇଁକି ମୁଁ ବ୍ୟାଙ୍କର ପଇସା ପକେଇନି। ମୁଁ ତ କାହାରି ହାତ ଉଧାରି ପଇସା ନେଇନି, ବ୍ୟାଙ୍କର ଗୋଷ୍ଠୀ କରିକି ପଇସାଟା ଆଣିଥିଲି। ମୁଁ ଅଭାବର ପଇସା ଦେଇପାରି ନାହିଁ ମୋତେ।
ଘର ହେଉଛି ଜଗନ୍ନାଥପୁର। SHG ନାମ ହେଉଛି, ଆମ ଗ୍ରୁପ୍ ନାମ ହେଉଛି ବାବା ଚନ୍ଦନେଶ୍ୱର ଗୋଷ୍ଠୀ।
କ'ଣ ଘଟଣା ହେଇଛି?
ଘଟଣା ହେଇଛି ମାନେ ଆମର ପଇସା ଆଜି 2017 ମସିହାରୁ ଆଇଛି। 17 ମସିହାରୁ ଆସିବାକୁ ବର୍ଷକ ପାଇଁକି ଲୋନ୍ ଆସିଥିଲା। ସିଏ ସୁଧିବେ ସୁଧିବେ କହିକି ଆଉ ସୁଧୁନାହାନ୍ତି। କେହି କେହି ଲୋକମାନଙ୍କ କାଗଜରୁ ଆମର ଗୋଷ୍ଠୀ ଲୋନ୍ ସୁଧି ଏତେ ପଇସା ଆମର ଦେଇଦେଇଛେ। ସିଏ କିସ କଲା ନା ପଇସା ନେଇକି ନିଜେ ରଖିଦେଲା। ସେଇର ଗଣ୍ଡଗୋଳ ସୃଷ୍ଟି ହେଇକି ଆଜି ସେତେ ଦିନୁ ପଇସା ପଡ଼ିଛି, ଆଉ ଟୋଟାଲ ପଇସା ପଡ଼େ ନାହିଁ।
କେତେ କେତେ ଟଙ୍କା ଆଣିଥିଲେ ବ୍ୟାଙ୍କରୁ?
3,60,000।
3,60,000। ତାପରେ କ'ଣ ହେଲା?
ତାପରେ କିଛି ପଇସା ପଡ଼ିଛି, ଆଉ ଟୋଟାଲ 5 ବର୍ଷ ହେଲାନି ପଇସା ପଡ଼େନି।
ମାନେ ସେ ପଇସାଟା ଯେ ଆପଣଙ୍କର 3 ଲକ୍ଷ ଯୋଉ ଆଣିଥିଲେ ଟଙ୍କା, ସେ ଟଙ୍କା ତ ସମସ୍ତେ ନେଇଥିବେ, ମେମ୍ବର ମାନେ ନେଇଛନ୍ତି?
ହଁ, ନେଇକି ସମସ୍ତଙ୍କୁ ଦେଇଛନ୍। ନେଇକି ତାକୁ ଦେଲେ ସେ ସୁଧିବେ।
କାହାକୁ ଦେଇଥିଲେ?
ଆମର ପ୍ରେସିଡେଣ୍ଟକୁ।
ତା ନାମ କ'ଣ?
ମୀରା ମିର୍ଦ୍ଧା। ତାଙ୍କୁ ଦେବା ପରେ ସିଏ ଆଉ ସେ ପଇସା ବ୍ୟାଙ୍କ ଧରାଇ ନାହାନ୍ତି। ଦେଇଦେମି ଦେଇଦେମି ଏରକମ ସାଇ ପଡ଼ିଶା କହିକି ଆମର ଏତେ ଦିନ ଯା ଥିଲେ। ତାପରେ ପରଦିନ କତରୁ ଏଇରକମ ସିଷ୍ଟମ, ଆଉ ମୁଁ ଦେମିନି, ପଳେଇ ଯାଅ, ମୁଁ ଥାନାରୁ ନେଇ ନେବ, ପୁଲିସ ବାଲା ଦେଇଦେବେ ଏରକମ। ପୁଲିସ ବାଲା ବି କାଲି ଆସିଥିଲେ, ସିଏ ବି କହିଗଲେ ଯେ ତୁମର ବସି ରୁହ, ଆଉ ଆମର କିଛି କହିପାରିବାନି, ବାକି ତୁମ ସମାଧାନ ତୁମେ କର।
ଆପଣ ତ 2017 ଘଟଣା ହେଲାନି, ଆଜି 7 ବର୍ଷ ହେଲା କାହିଁକି?
ହଁ, ଏଇରକମ ଗାଉଁଲିର ବି ଆମର ବସେଇକି ବହୁତ ମିଟିଂ, ବହୁତ ପଞ୍ଚାୟତ ବି କରିଛେ, ସରପଞ୍ଚ, ସଦସ୍ୟ, ୱାର୍ଡ ମେମ୍ବର ସମସ୍ତେ।
ଘଟଣା କ'ଣ ହେଇଛି?
ଘଟଣା ଯେ ଆମର ପଇସା ମାଗତେ ଆଇଲାକୁ, ଆମର ଲୁଟି ସାଇଲାକୁ ୟାଙ୍କରକୁ ପଚାରିଲେ ଯେ ଲୋନ୍ ଚୁକ୍ତା କରିଛ? ତ କହିଲେ ନା, ଆମର ଲୋନ୍ ଚୁକ୍ତା କରିବାନି। ସେଇ ପାଇଁକି କଳିହୁରି ମାରପିଟ ଦେଇକି।
କେତେ ମସିହାର ଲୋନ୍ ଆଣିଥିଲେ?
2017ର।
କେତେ ଟଙ୍କା?
3,60,000।
କେତେ ଟଙ୍କା ସୁଝିଛନ୍ତି?
ଲକ୍ଷେ ଖଣ୍ଡେ ସୁଝିଛନ୍ତି।
ଆଉ ଟଙ୍କା?
ଆଉ ଟଙ୍କା ଦଉନାହାନ୍ତି। ଆଜ ଦେବେ କାଲି ଦେବେ କହିକି ଏଇରକମ ଆଜ 8 ବର୍ଷ ହେଇଗଲାଣି।
ନା, ଟଙ୍କା ତ ଆପଣ ସମସ୍ତେ ନେଇଛନ୍ତି, ସିଏ କାହିଁକି ସୁଧିବେ?
ସିଏ ନେଇଛ ନା କାଗଜରେ ଭୁଲେଇକି ଯେ ଦେଇଦେମି ବୋଉ ଦିଅ, ଦୁଆର ମୁହଁର ଆଧିଆ ପଟ ରହିଲେ ଦେଖ ସ୍ୱାମୀ ସ୍ତ୍ରୀ 2 ଜଣ, ଯେ ବୋଉ ଦିଅ, ମୁଁ ତୁମର କିଛି କରିବିନି, ଲୋନ୍ ଟଙ୍କା ଦେଇଦେମି।
ଏ କେତେ ଜଣଙ୍କ କତିରୁ ଏଭଳିଆ ନେଇଛନ୍ତି?
ଏରକମ ଆମର 4-5 ଜଣଙ୍କ କତିରୁ ନେଇଛନ୍ତି।
ଆରତି ପାଲ।
ଆପଣ ଏ ଘର ଆପଣଙ୍କର?
ନା, ଏଠି ରାନ୍ଧୁଛି ମାନେ ଏ ଦେଣ ସୁଧି ନାହିଁ ପାଇଁ ଆମର ଏଇଠି ଆସି କାଲୁହାଣି ରାନ୍ଧୁଛି।
ଦେଣ ସୁଧିନ ମାନେ ଆମେ ବୁଝିପାରୁନୁ।
ମାନେ ଗ୍ରୁପର ଋଣ ଆଣିଥିଲେ।
ଆଜ୍ଞା।
ଏ ନୁକର ନେଇଥିଲା, ଋଣ ସୁଝୁ ନାହିଁ ପାଇଁ ଏଠି ଆସିକି ମାରପିଟ ହେଇକି ଏଇଠି ଆସି ଅଛନ୍ତି।
ଆପଣ କେତେ ଟଙ୍କା ଲୋନ୍ ଆଣିଥିଲେ ଏଠି?
3,60,000।
ହଁ, ତାପରେ କ'ଣ ହେଲା?
ତାପରେ ଲକ୍ଷେ ଟଙ୍କା ଦେଇଛନ୍, ଆଉ ଦଉଛନ୍ତି ଆଉ ଟିକେ।
କିଏ ଦଉନାହାନ୍ତି?
ମୁଁ ପୁଷ୍ପାଞ୍ଜଳି ଦେ, ଜଗନ୍ନାଥପୁର ଜିପିଏଲ୍ଏଫ୍ର MBK।
କ'ଣ ଘଟଣା ହେଇଛି? SHG ମହିଳାମାନେ, ମା ମାନେ କାହିଁକି ଏଠି ଧାରଣା ବସୁଛନ୍ତି, ରନ୍ଧାବଢ଼ା କରୁଛନ୍ତି?
ଏ ଜଗନ୍ନାଥପୁର ଗାଁର ବାବା ଚନ୍ଦନେଶ୍ୱର SHG 2017 ମସିହାରେ 3,60,000 ଟଙ୍କା ଲୋନ୍ ଆଣିଥିଲେ। ତାପରେ ପ୍ରତି ମେମ୍ବର ଭିତରେ ସମାନ ଭାଗରେ ବାଣ୍ଟି ନେଇଥିଲେ। ମାତ୍ର ବର୍ଷେ ହେଇଗଲା, ମେମ୍ବର ମାନେ ସବୁ ମେମ୍ବର ଆଣି ଟଙ୍କାଟାକୁ ପ୍ରେସିଡେଣ୍ଟ କତିରେ ଦେଲେ ଯେ ସମସ୍ତେ ନେଇକି ଆମର ବ୍ୟାଙ୍କରେ ଲୋନ୍ ସୁଝିଦେଲେ। ତ ସିଏ ନେଇକି ବ୍ୟାଙ୍କରେ ଜମା, ମାତ୍ର ସିଏ ବ୍ୟାଙ୍କରେ ଜମା ନ କରିକି ପଇସାଟା ସେ ରଖିଦେଇଥିଲେ, ତାଙ୍କ ଖର୍ଚ୍ଚରେ ଲଗେଇଦେଲେ। ୟା ପରେ ତାପରେ ଯେତେବେଳେ ସେମାନେ ପଚାରିଲେ, ରସିଦ କାହିଁ, ସୁଝିଲ, ଆମେ ପୁଣି ଲୋନ୍ ଉଠେଇବା, ଇଏ କରିବା, ନା ଲୋନ୍ ସୁଝା ହେଇନି। ତାପରେ ଦିନକୁ ଦିନ ସୁଝିଦେବେ, ଆଜିକାଲି କରି ଆଉ ସୁଝିଲେ ନାହିଁ। ତାପରେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସିଲା, ବହୁତ ଥର ମିଟିଂ ବି କଲେ ଆମର ସମସ୍ତେ ମିଶିକି। ହେନେ ସେ କିଛି ପଇସା ଧର ପକେଇଦେଲେ, ଆଉ କିଛି ପକେଇଲେନି। ଏରକମ କି ବର୍ତ୍ତମାନ ସୁଦ୍ଧା ବି 2 ଲକ୍ଷ 2.5 ଲକ୍ଷ ପାଖାପାଖି ଲୋନ୍ ଅଛି। ତ ସେଇଥିପାଇଁ ସେମାନେ ବାରମ୍ବାର ନ ଦେବାରୁ ସେମାନେ ଆଜି ତାଙ୍କ ଘର ଦୁଆରେ ଆଜି ଧାରଣା ବସିଛନ୍ତି। ଆଉ
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, BE news Odisha.